ଗରିବ ଶ୍ରେଣୀର ହିତାଧିକାରୀଙ୍କ ପାଖକୁ ଆସୁଥିବା ଟଙ୍କା ଓ ଚାଉଳ ଉପରେ ପଞ୍ଚାୟତ କର୍ମଚାରୀଙ୍କ ନଜର ରହିଛି। ତେଣୁ ସରକାରଙ୍କ ମାଳମାଳ ଯୋଜନା ଗରିବ ଲୋକଙ୍କ ପାଇଁ ନା ସରକାରୀ କର୍ମଚାରୀଙ୍କ ପାଇଁ, ତାହା ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ସେହିପରି ବରଗଡ଼ ଜିଲ୍ଲା ତବଡ଼ା ପଞ୍ଚାୟତରେ ବାରମ୍ବାର ହିତାଧିକାରୀମାନଙ୍କ ପାଖକୁ ପହଞ୍ଚି ପାରୁନି ସରକାରୀ ଯୋଜନା। ଏପରିକି ଖୁଦ୍ ନିଜେ ପଞ୍ଚାୟତର ସର୍ବେସର୍ବା ପାଲଟିଥିବା ଯୋଗାଣ ସହାୟକ ଡୋଳାମଣି ଦେବତା ଆଗରୁ ଅନେକ ଗ୍ରାମର ପିଡିଏସ୍ ଚାଉଳକୁ ହଡପ କରି ହିତାଧିକାରୀମାନଙ୍କୁ ହଇରାଣ କରିଆସୁଥିଲେ। ଆଉ ଏବେ ସେ ଆମ ଓଡ଼ିଶା ନବୀନ ଓଡ଼ିଶା ଅଖା ବେଗ୍ ଏବଂ 1000 ଟଙ୍କା ପଞ୍ଚାୟତର ଦିବ୍ୟାଙ୍ଗ ଏବଂ ଖଟିଖିଆ ମଜୁରିଆଙ୍କ ଟଙ୍କା ମଧ୍ୟ ହଡପ କରିଥିବା ଲୋକେ ଅଭିଯୋଗ କରିଛନ୍ତି।
ଯେ ଆମେ ଯେନ୍ ସରକାର ଯେନ୍ ଦଉଛନ୍, ଯେନ୍ ମୁନା ଯୁଡ଼େ 1000 ଟଙ୍କା, ସେଟା ଆଜ୍ଞା ଯେନ୍ ଦିନେ ଦଉଥିଲେ ସେଦିନ ଆଜ୍ଞା ମୁଁ ଗୋଟେ ମିଠା ବନାବାର ମିସ୍ତ୍ରୀ ମୁଇଁ ବୋଲେ ସେଦିନ ମୁଁ ବନେଇ ଯାଇଥିଲି, ମୁଁ ବଲଣ୍ଡାକେ ମିଠା ବନେଇ ଯାଇଥିଲି। ତ ମିଠା ବନେଇକରି ଫିରିଲା ବେଲକେ ମୁଁ ତାହାକୁ କହିଲି ଯେ ଦିଅ ମୋରଟା ବନେଇକି ତେଣୁ। ନାଇଁ ନାଇଁ, ସେଟା ଇହାଦେ ତାଙ୍କର ଟାର୍ଗେଟ୍ ସରିଯାଇଛେ ବୋଲିକି କହିଲେ। କାଣା ଟାର୍ଗେଟ୍ ସରିଯାଇଛେ? ଏଇଟା ତ ସରକାର ଦେଇଛନ୍ ଏଇଟା, ଆଉ କେନ୍ତା ଟାର୍ଗେଟ୍ ସରିଗଲା ଏଇଟା ବୋଇଲି ମୁଇଁ। ତାର୍ ଦିନେ ଦୁଇ ଦିନ ଗଲା କି ଆଜ୍ଞା ତାଙ୍କର ବାପା ଆମ ଗାଁକେ ପୂଜା ଏଇଟା ଡୁଲା ଦେବତାର ତାଙ୍କର ବାପା, ସେ ଡୁଲା ଦେବତା ଜିଆରଏସ୍ ହଁ।
କିଏ କିଏ? ଦୁଲା ଦେବତା କିଏ ଯେ? ହଁ,
ତ ସେ ଯେତେବେଲେ ତାଙ୍କର ବାପା ଏନିକେ ଆଇଲେ ତବଡ଼ାକେ, ମୁଁ ବୋଇଲି ତୁମର ବାବୁ ଦେଖ ତ ଏନ୍ତା ସେନ୍ତା କଲେ ହଉ, ମୋର୍ 1000 ଟଙ୍କା ଦିଅ ବୋଲିକି କହିନି ଯେ ସେମାନେ ତାଙ୍କର ବାପା ବୋଇଲେ କିନି ହଁ ହେଟା ଯେନ୍ଟା ଗଲା ଗଲା ପରେ ସରକାରଟା କାଣା ଗଲା, ହେଟା କାଣା ପଇସା ବୋଲିକିରି କହୁଛ ତୁମେ, ହେଟା ଆଉ ନି ତୁମେ ଯେତେ ଜାଣା କରନ ବୋଲିକିରି କହିଲେ। ବୋଇଲେ ଯେତେ ଜାଣା କର କର ନି ପ ବୋଲି ଯେନ୍ ତୁମେ ଯେନ୍ କହୁଛ ଯେ ମୁଁ ହେଥିଲାଗି ଯିମି ହଉ ଥାନାକେ ଯିମି, ଥାନା ବୋଲସି ବ୍ଲକ୍ ନିକେ ଯିମି ଆରୁ ବିଡ଼ିଓକୁ କହେମି ବୋଇଲି ମୁଇଁ। ବୋଲେ ହେନ୍ତା ଦେଖିଲି ଯେ ତିନି ଚାରି ଜଣ ଆମ ଗାଁ ଆଜ୍ଞା ନି ପେଇଥାଇ। ବୋଲେ ସମସ୍ତଙ୍କୁ ମୁଁ କହିଲି ଯେ ନେହେରୁ ରଣା ବୋଲସନ୍ ଜଣେ ସେ ନି ପାଇଁ, କୀର୍ତ୍ତି ବିଶ୍ୱାଳ ଗୋଟେ ନି ପାଇଁ, ମୁଇଁ ଗୋଟେ ନି ପାଇଁ, ଇହାଦେ ସେ ନରୋତ୍ତମ ଭଞ୍ଜା ଗୋଟେ ସେ ବିଲ୍ ନି ପାଇ ବୋଲିକିରି କହୁଛନ୍। ବୋଲେ ଏଇଟା କାହା ନିକେ ଗଲେ ଏଇଟା କାଣା କଲେ ଏଇଟା ମିଲ୍ବା ବୋଲିକରି ଆମେ ଆଲୋଚନା କରୁଥିଲୁ ଆଜ୍ଞା ଆମେ ଏଇଟା। ବୋଲେ ଏଇଟା ଆପଣଙ୍କର ଟିମ୍ ଯେତେବେଳେ ଆସିଛନ୍ ମୁଇଁ ଠିକ୍ ଭେଟିଲି ବିଲ୍ ଆର୍ କହବାର୍ ଲାଗି ମୋତେ ସୁଯୋଗ ମିଳିଲା, ସେଥିଲାଗି ବୋଲି ମୁଇଁ ଏଇଟା କହୁଛେଁ ଆପଣଙ୍କୁ ବିଲ୍।
ତେବେ ବାରମ୍ବାର ଲୋକେ ଡୋଳାମଣିଙ୍କୁ ତାଙ୍କ ପ୍ରାପ୍ୟ ମାଗିଥିଲେ ବି ଉପରୁ ଆସିଲେ ଟଙ୍କା ଦିଆହେବ ଏବଂ ଟାର୍ଗେଟ ସରିଯାଇଛି, ଆଉ ମିଳିବ ନାହିଁ ବୋଲି ସେ ଲୋକମାନଙ୍କୁ ପ୍ରତିଉତ୍ତର ଦିଅନ୍ତି। ତେବେ ଯୋଗାଣ ସହାୟକ ଚଞ୍ଚକତା କରି ସବୁକିଛି ହଡପ କରୁଥିଲେ ବି ବ୍ଲକ ପ୍ରଶାସନ କିନ୍ତୁ ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ବାହାରେ ବେଲେ ଆଜ୍ଞା ମୁଇଁ ରାଣୀ ବାଣୀ ଲୋକ୍, ମୋର୍ କରବାର୍ ଧରବାର୍ ଲୋକ୍ ନାଇଁ ବେଲେ ମୁଇଁ ବାହାରେ ଇଟା ରାନ୍ଧୁଛେଁ।
ଆପଣଙ୍କର ଘର ନାଇଁ ନ ଭାଇ?
ମୋର୍ ଘର୍ ଅଛେ, ହେଟା ଦୁଇ ବଖରା ଖପର୍ ଆଉ ଇ ଦୁଆରେ ଇଟା ରାନ୍ଧସି ମୁଇଁ।
ହଁ, ଆଉ
ଗାଁ ଜାକିର୍ କଲୋନୀ ଘର୍ ମାନେ ପାଇଲେ କଲେ ଆଉ ଗାଁର୍ କେନ୍ ହନି ବଦି ଆମେ ମୋର୍ ଛୁଆମାନେ କରିଛନ୍ କି ମୁଇଁ କରିଛେଁ ଯେ ତ ମିଲବାର୍ ନାଇଁ ଆଜ୍ଞା କଲୋନୀ ଘର୍।
ଆପଣଙ୍କର କହେସନ୍ କି ନି ମୋର୍ କଲୋନୀ ଯାଉନ୍ ବୋଲିକରି କାହା କାହାକେ?
କଲୋନୀ ବାଲା ସୁଶାନ୍ତ ସିଂ ନିକେ ଚାର୍ ଥର ଯାଇଛେଁ, ଯେହି ଯେହି ମିଟିଂ ହଉଛେ ତେହିଁ ତେହିଁ ତ ଯାଉଛେଁ ଆଜ୍ଞା, ଆର୍ କାଗଜ ପତର୍ ଦଉଛେଁ।
ଆଉ ପଞ୍ଚାୟତର କାହା କାହାକେ କହେସନ୍ କି ନି?
ପଞ୍ଚାୟତର୍ ବେଲେ ଯିଏ ସରପଞ୍ଚ ହେଇଥିସି କହେସୁଁ ଆଜ୍ଞା।
ହଁ, କାଣା କହେସନ୍?
ବେଲେ କଲୋନୀ ଘରେ ନିଅ, ଚଉଲ୍ କାର୍ଡ଼ ଗୁଟେ କରିନିଅ ବୋଲି କହେସୁଁ। ହଁ ବଲସନ୍, କାଗଜ ପତର୍ ଆନବୁ ବଲସନ୍, ନେସୁଁ। ସେଟା ବୁଲକ୍କେ ଯାଏସି, ବୁଲକ୍ ନ କେନ୍ତା ହେସି ହେମାନେ ଜାନବେ।
ବୋଲେ ଏଇଟା କେତେ ଥର ଆପଣ ହେନ୍ତା ଦେଲେ ଫିର୍ ବି କହିଥିବେ ନା ଆଜ୍ଞା?
କେତେ ଥର ବେଲେ ଯେତ୍କି ଦିନ ମୋର୍ ଛୁଆମାନେ ତିନ୍ ଗୁଟେକେ 2.5 ବରଷ, ଗୁଟେକେ 9 ମାସ, ହେତ୍କି ଯେତ୍କି ଦିନ ମୁଇଁ ବିଧବା ହେଲିନ ହେତ୍କି ଦିନ ଦେଇଛେଁ।
କେତେ ବରଷ ହେଇଯିବାନ?
ମୋର୍ 22 ବରଷ ହେଲାନ ମୋର୍ ବିଧବା ହେବାର୍। ହେତ୍କି ଦିନ ମୁଇଁ କାଗଜ ପତର୍ ଦେଇ ଦେଇକରି ଶେଷ୍କେ ବୁଢ଼ୀ ହେଇକରି ଇହାଦେ ବସ୍ଲିନ, ହଦରି ଗଲିନ ମୁଇଁ।
କେହି ନି ପାଇବା, ଆପଣଙ୍କର ପୁଅମାନଙ୍କର ନାଁରେ ବି ନାଇଁ ଆସ୍ବା।
ନାଇଁ ହେବା।
ଏ ସରକାରରୁ ଅନେକ ଯୋଜନା ମାନେ ହଉଛି, ତ ଆପଣ ବିଧବା ଭତ୍ତା ପାଏସନ୍?
ହୁଁ, ପାଏସି।
ଆଚ୍ଛା, ବର୍ତ୍ତମାନ ତ ସେ ଦୁଇଟା ମୁନା ଆଉ ସେ ଟଙ୍କା 1000 ଲେଖା ବି ଦଉଥିଲେ, ତ ହେଟା ପାଇଲେ କି ନି?
ବେଲେ ନାଇଁ ନାଇଁ, ମୁଇଁ ହଜାରେ ନାଇଁ ପାଇ କି ମୁନା ଯୁଡ଼େ ଘଲେ ନାଇଁ ପାଇ।
ହେ ଓଡ଼ିଶା ସରକାର ମୁନା ଯୁଡ଼େ ଦଉଥିଲେ ଆଉ କେନ୍ଦ୍ର ସରକାର 1000 ଟଙ୍କା ଦଉଥିଲେ, ତ ହେଟା ନାଇଁ ପାଇ?
ହଁ। ହଁ, ନାଇଁ ପାଇ, ଆଦେ ମାସେ ହେଲାନ ନାଇଁ ପାଏବା।
ଆଉ ତ କାହାନି କୁହାକୁହି କଲେ କି ନି?
ଆମର୍ ଗାଁ ଥି ଯିଏ ରହେସି ଡୁଲାକେ କହିଛୁଁ ବନା ବିରା ଯେ ପଇସା ପତର୍ ଚଉଲ୍ ଶାଗ୍ ଦେସି ତାର୍ ନିକେ ଯାଇଥିନି।
ହଁ, କାଁ ବୋଇଲେ?
ବେଲେ ଉପରୁ ଆଏଲେ ଯାକିର୍ ଦେମି, ପାଞ୍ଚ ଛଅ ଘର୍ ସାତ ଘର୍ ଅଛେ ବଏଲା। ପହେଲା ଥର ଗନି ଯେ ଆଉ ତେହେରୁ ଦୁଇ ଥର ଦୁଇ ନମ୍ବର୍ ଥର ଗନି, ମତେ ଶୁକ୍ରବାର୍ ଦିନ ଡକେଇଥିଲା, ତାର୍ ଘର୍କେ ଗନି ଯେ 14-15 ଲୋକ୍ ଅଛନ୍ ବେଲେ ଉପର୍ ମୁଇଁ ଫୋନ୍ କର୍ମି ଆଉ ଉପରୁ ଆଏଲେ ଯାକିର୍ ଦେମି ବଏଲା।
ହଁ
ଏକ୍ଲା ବେଲେ ଜଣେ କାଲି ରହିଥିଲା ଭତ୍ତା ଦେଲା ଯେ ପଞ୍ଚାୟତ ଥି ମୁଇଁ ଗଲେ ଯାଇଥିଲି ଯେ ଖାଲି ବୁଢ଼ୀ ଗୁଟେ ମୁଇଁ ଗଲା ନାଇଁ ପାଏବାର୍ ବୋଲିକରି କହେଲା, ହେଟା ଜାନିଛେଁ ମୁଇଁ, ଆର୍ ଗାଁ ଭିତରଟା ନାଇଁ ଜାନବାର୍ କେତେ ଜଣ ନାଇଁ ପେଇ।
ହଁ। ତ ସେ କାଣା କହେସନ୍?
କେତେ ଲୁକେ ଆଉଛନ୍ ନାଇଁ ଦେଖବାର୍ ଭାଇ, ଇଟା ଠକା ଭଣା ନୁହେଁ, ସେ ଖାଲି ସେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।